ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଜି ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ରେ ଆଜି ଆମ ଗାଁରେ ପଡ଼ିବ ପଇତା। ଏଇଠି ସବୁ ଆମର ବାଡ଼ି ବାନ୍ଧା ଚାଲିଛି, ବେତ ବାଡ଼ି ସବୁ ବାନ୍ଧା ଚାଲିଛି ଏଇଠି। ଏଇଟା ଗୋଟେ ନୂଆ ଡିଜାଇନ ବେତ ହେଇଛି, ମଝିରେ ଶିବଲିଙ୍ଗ। ଆଉ ଏଇଠି ସବୁ ବାଡ଼ି ବାନ୍ଧା ଚାଲିଛି। ବାରିକ ବି ଆସିବେ ଏଇ ଚୂଳ କାଟିତେ। ଏତିକ ସବୁ ପକେଇବା ଆଜି ପଇତା। ତ ଫାଇନାଲି ସବୁ ବାଡ଼ି ବାନ୍ଧା ସରିଗଲା। ଏଇଠି ସବୁ ବାନ୍ଧି ରଖାହେଇଛି। ଏଇଟା ହେଉଛି ମୋ ବାଡ଼ି। ଏଇଟା ଶିବଲିଙ୍ଗ, ମଝିରେ ଶିବଲିଙ୍ଗ, ଏପଟର ସାପ। ବାଡ଼ିଟା କେରକମ ହେଇଛି ଟିକେ କମେଣ୍ଟ କରି କହିବ। ତାପରେ ସେଠି ବାରିକ ବି ଆସିଲେନି, ଚୂଳ କାଟା ଚାଲିଛି ଆମର ସେଠି। ଏଠି ଜଣେ ବଡ଼ ଭାଇ ଘୁରୁଛନ୍, ସେଠି ବି ଚୂଳ କାଟା ଚାଲିଛି। ଚାଲନ୍ତୁ, ମୁଁ ଦେଖାଉଛି ସେଠି। ସେପଟର ଆମର 5-6 ଜଣ କାଟିବା ନା, ସେଇଟା ସେଠି ପଛଟ କାଟା ହେଉଛି, ସେଇଠି କାଟା ହେଉଛି। ହିରୋ ରକମ କାଟା ହେଉଛି ଚୂଳ ୟାଙ୍କର। ମୋର 3 ବର୍ଷ କମ୍ପ୍ଲିଟ୍ ହେଇଯିବ ବୋଲି ମୁଁ ହେଇପଡ଼ିଛି ଟାକଲା। ତାପରେ ଆମର ଯାଉଛେ ମନ୍ଦିର। ଏବେ ହେଲାନି 12:30 ପାରିଲାନି। ଆମର ଯାଉଛେ ମନ୍ଦିର ସମସ୍ତେ। ସମସ୍ତଙ୍କ ବାଡ଼ି ମୋ କତିରେ ଅଛି। ଆଗର ଆଉ ଜଣେ ଅଛି, ସେ ବି ଆଙ୍କ ସାଙ୍ଗର। ଆମର ବାହାରି ପାରିଲେ ଘରୁ ମନ୍ଦିର ଯିବା। ମୁଁ ଦେଖାଉଛି ମନ୍ଦିର ପାଖରେ ଯାଇକି ଯାଉଛେ ରାସ୍ତାରେ। ଆମର ପହଞ୍ଚିଛେ ମନ୍ଦିର ପାଖରେ। ଚલો, ଆଗକୁ ଚલો ଏବେ।
ମାନେ ସିଦ୍ଧାର୍ଥଟା।
ହରି ବୋଲ, ହରି ବୋଲ। ପଡ଼ିଯାଇଛି। ଆଉ ଏଇଟା ହେଉଛି ମୋର ଆଗ ବର୍ଷିକିଆ ବାଡ଼ି, ସବୁ କାଢ଼ା ହେଇଛି ଆଜି। ଏଇଟା ହେଉଛି ମୋର ଆଗ ବର୍ଷିକାର ବାଡ଼ି, ଏଇଟା ହେଉଛି ଏ ବର୍ଷିକାର ବାଡ଼ି। ଏଇଟା ମୁଁ ବନେଇଛି ଏ ବର୍ଷ, ଏଇଟା ଆଗ ବର୍ଷ। ଆମର ସବୁ ପକେଇ ସାରିছে ପଇତା। ଏତିକ ସବୁ ଆଗ ବର୍ଷିକା ବାଡ଼ି ସବୁ ଏ ବର୍ଷ କାଢ଼ା ହେଇଛି। ପଇତା ପକେଇ ସାରିଛେ, ଆସିଛେ ଟିକେ ଘର ଆଡ଼କୁ। ଆଉ ଦୁଇ ଜଣ ତ ଆସିନାହାନ୍ତି, ଆମର ଆସିଛେ ତିନି ଜଣ। ସିଏ ଯିବେ ତାଙ୍କ ଘରକୁ, ସିଏ ତ ଗଲାଣି ତା ଘରକୁ, କହିଲା ମୁଁ ଆସିଲା ବେଳେ ଦେଖା କରିବି। ସିଏ ଯାଉଛନ୍ତି ତାଙ୍କ ଘରକୁ, ଇଏ ଗଲାନି ତା ଘରକୁ, ମୁଁ ଯାଉଛି ମୋ ଘରକୁ। ଜଲ୍ଦି ମୋତେ କଲ୍ କରିବ ଯିବ ଯେତେବେଳେ।
ଏଇ ଦେଖା କରି ପଳେଇ।
ହଉ, ମୁଁ ଆସେ ହେଲା। ମୁଁ ଯାଉଛି ଘରକୁ, ଟିକେ ଦେଖା ଫେଖା କରିକି ପଳେଇ ଆସିବି ଆଉ ଥରେ। ଆମର ଘରୁ ତ ଘୁରି ଆସିଲେ, ପହଞ୍ଚିଛେ ମନ୍ଦିର ପାଖର। ଏଠି ସବୁ ନେତ ତ ଆଲମ ସବୁ ପୋତା ହେଉଛି, ଚାରି ପାଖରେ ଦଉଡ଼ି ଘେରା ହେଉଛି, ସବୁ କାମରେ ଲାଗିଛନ୍। ଆମ ତିନି ଜଣ ତ ଘରୁ ଘୁରିକି ଆସିଲେ। ଆମର ଏବେ ଆଣତେ ଯିବା ଘଟ ଆଉ ହାଣ୍ଡି। ଟଟ ଠିଆ ହେଇଛି, ସବୁ ସେଇଟା ଯିବା ସମସ୍ତେ।
କିଛି ମତେ ଲାଗୁନି।
ଭାଇ, ଘଣ୍ଟା ପଡ ଗେଟ୍। ରୁହ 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 ରୁହ, ଗାଡି ଗୋଟେ ଆଉଛି।
ତ ଏବେ ଆମର ଯାଉଛେ ହାଣ୍ଡି ଆନତେ। ଆଗର ସେ ଗାଡ଼ିରେ ବସୁଛନ୍ ବାଜା ବାଲା ମାନେ, ପଛରେ ବି ଆସୁଛନ୍ ଗାଡ଼ିର। ଆମର ଗାଡ଼ିର ଏତିକି ବସେ ଏ ଗାଡ଼ିର। ପହଞ୍ଚିଛେ ଯେଉଁଠୁ ହାଣ୍ଡି ଆଣା ହବ। ଆମ ପାଠ ଭକ୍ତା ସିଏ ତାଙ୍କର ବୁଲେଟ ନେଇକି ଆସିଛନ୍ତି। ସେଟା ଗୋଟେ ନିୟମ ତୋଡ଼ जैसा हो जाएगा।
ফুল ফুটেছে, ফুল ফুটেছে।
ଏଥର ଯିବା ଡାଇରେକ୍ଟ ମନ୍ଦିର ପାଖକୁ। ସେଠୁ ଅଧା ରାସ୍ତାରୁ ମାନେ ଛାଡ଼ା ହବ, ସେଠୁ ଯିବା ଚାଲି ଚାଲି। ଏଥର ପଳେଇ ଆସିଲା ବାହାରି।
ଡେରି ହେଲାଣି, ଡେରି ହେଲାଣି।
ଏଠୁ ଯିବା ହବ ଚାଲି ଚାଲି।
ଖଞ୍ଜା ମାରିକି ମନ୍ଦିର ପାଖକୁ ପହଞ୍ଚିଗଲୁ ଆଉ ହାଣ୍ଡି ଫାଣ୍ଡି ସବୁ ଆସିଗଲା। ଏବେ ଆମେ ଯିବୁ ମହାକାଣ୍ଡ କରିବା ପାଖକୁ।
ଏବେ ରେଡ଼ି ଚାଲିଛି, ଯିବା ହବ ଗଣ୍ଡ ପାଖକୁ ଘଟ ଉଠେଇବା ପାଇଁ। ସବୁ ବାଜା ଫାଜା ଠିକ୍ ଠାକ୍ କରୁଛନ୍। ଏବେ ଆମେ ଯିବା ସିଧା ଗଣ୍ଡ ପାଖକୁ। ଗଣ୍ଡ ପାଖାପାଖି ପହଞ୍ଚିଗଲେଣି। ଆଗରେ ଚାଲିଛନ୍ ବାଜା ବଜେଇକି, ପଛରେ ବି ଆସୁଛନ୍ ଢେର, ବାକି ଦେଖାଯାଉନାହିଁ। ରାତିର ଆସୁଛନ୍ କିନ୍ତୁ ଢେର। ପାଖାପାଖି ଗଣ୍ଡ ପାଖାପାଖି ପହଞ୍ଚିଗଲେଣି। ଆଉ ଗୋଟେ ସେଠି ଆଗରୁ ଆଉ ଗୋଟେ ବାଙ୍କ ଅଛି, ତାପରେ ପଡ଼ିଯିବ ଗଣ୍ଡ। ଗଣ୍ଡରେ ପୂଜା ସାରିକି ଆଉ ଥରେ ଆସିବା। ଫାଇନାଲି ଏଥର ପହଞ୍ଚିଯାଏ ଗଣ୍ଡ ପାଖରେ। ବାଜା ବାଲା ରହିଲେ ଉପରେ, ଆମର ଆସିଲେ ତଳକୁ। ଦେଖୁଛି ଆପଣମାନଙ୍କୁ ଆମ ଗଣ୍ଡ କେମିତି।
ତା ମୁହଁ ବାନ୍ଧିବା ପାଇଁ କାହିଁ?
ମୁଁ ଦଉଥିଲି ଯେତେବେଳେ କହିଲ ନା ଆଉ ହବ।
ସରିଗଲା ଏଠି ପୂଜା, ଏଥର ଯିବା ମନ୍ଦିର ପାଖକୁ। ତୁମର ତ ଧୂଆଁ ହେଲା। କାଲି ଘଟ ଉଠା ସରିଗଲା। ଏଥର ମାନେ ପହଞ୍ଚିଛି ଆମର ମନ୍ଦିର ପାଖରେ। ନାଚ ଭିଡ଼ିଓ ତ ଉଠେଇ ପାରିଲିନି। ଏତେ ମଧ୍ୟ ଜଳଖିଆ ହେଇନି, ଜଳ ତ ଦୂର କଥା, ଏତେ ମଧ୍ୟ ସକାଳୁ ପୁଣି ଛିପ ବି ଘିଟା ହେଇନି। ଏଠି ପୂଜା ହେଉଛି, ପୂଜା ହେଇସାରିଲେ ଯାଇକି ଗୁଡ଼ ଜଳ ଦିଆହେବ। ଏଠି ପୂଜା ହେଇସାରିଲେ ଗୁଡ଼ ଜଳ ଦିଆହେବ, ତାପରେ ଭୋଗ ଖିଆ ହେବ।